ଆଜିର ରେସିପିଟି ହେଉଛି ଆମର ବ୍ରହ୍ମପୁରର ପ୍ରସିଦ୍ଧ ଘିଅ ଧନୁ ମୁଆଁ। ଧନୁ ସଂକ୍ରାନ୍ତି ପାଖେଇ ଆସୁଛି ତ ବିଭିନ୍ନ ପ୍ରକାରର ଧନୁ ମୁଆଁ ମାର୍କେଟରେ ମିଳିଥାଏ, ଯେମିତିକି ଚିନିର ଧନୁ ମୁଆଁ ଅଥବା ଗୁଡ଼ରେ ଧନୁ ମୁଆଁ ବି ତିଆରି ହେଇଥାଏ। ଧନୁ ମୁଆଁଟା ଖାଇବା ପାଇଁକି ଯେତିକି ସ୍ୱାଦିଷ୍ଟ ଲାଗିଥାଏ, କରିବା ପାଇଁକି ନା ସେତେ ଟ୍ରିକି। କେହି ବି ଆମେ ଘରେ ତିଆରି କରିନଥାଉ, କିନ୍ତୁ ମୋ ପ୍ରୋସେସ୍ରେ ଆପଣ ଗୋଟେ ଥର ଘରେ ଧନୁ ମୁଆଁ କରିକି ଦେଖନ୍ତୁ, ଦେଖିବେ ବହୁତ ବଢ଼ିଆରେ ତିଆରି ହେବ। ଷ୍ଟେପ୍ ବାଇ ଷ୍ଟେପ୍ ରେସିପି ମୁଁ ଆପଣମାନଙ୍କୁ ସେୟାର କରିବାକୁ ଯାଉଛି। ଯଦି ଆପଣଙ୍କୁ ଶିଖିବାର ଅଛି, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ। ଚାଲନ୍ତୁ ରେସିପି ଆରମ୍ଭ କରିବା। ପ୍ରଥମେ ମୁଁ ଏଠି ଶୁଖିଲା ନଡ଼ିଆ ଖଣ୍ଡେ ନେଇଯାଇଛି। ଆଉ ଧନୁ ମୁଆଁ ଯେତେବେଳେ ଆପଣ ତିଆରି କରିବେ ନା, ଶୁଖିଲା ନଡ଼ିଆ ହିଁ ସେଥିରେ ୟୁଜ୍ କରିବେ। ନହେଲେ କ'ଣ ହେଇଥାଏ, ଯେଉଁ ନଡ଼ିଆ ପାତି ଗୁଡ଼ାକ ଶୀଘ୍ର ଖରାପ ହେଇଯାଇଥାଏ। ସେଇଟା ଖରାପ ହେବା ଦ୍ୱାରା ମୁଆଁଟା ବି ଖରାପ ହେଇଯାଇଥାଏ ଆଉ ସ୍ମେଲ୍ ଆସିଥାଏ। ଶୁଖିଲା ନଡ଼ିଆ ନେଲେ ଶୁଖିଲା ନଡ଼ିଆଟା ବହୁତ ଦିନ ପର୍ଯ୍ୟନ୍ତ ରହେ, ଖରାପ ହୁଏନି। ଆପଣ ତାକୁ ବିନା ରେଫ୍ରିଜରେଟରରେ, ବିନା ଏୟାରଟାଇଟ୍ କଣ୍ଟେନରରେ ଘରେ ରଖିପାରିବେ। ଆଉ ଧନୁ ସଂକ୍ରାନ୍ତିର 15 ଦିନ ପୂର୍ବରୁ ବି ଆପଣ ମୁଆଁ ତିଆରି କରି ଘରେ ରଖିପାରିବେ। ଶୁଖିଲା ନଡ଼ିଆକୁ ଖଣ୍ଡ ଖଣ୍ଡ କରିକି ପାତି କରିକି କାଟି ନେବା, ଯେମିତିକି ଯେଉଁ ଧନୁ ମୁଆଁ ରେଡ଼ିମେଡ଼ରେ ଆମର ପାତି ପଡ଼ିନଥାଏ କି ଉପରେ ସଜା ଯାଇଥାଏ, ଭିତରେ ବି ପଡ଼ିଥାଏ ଶୁଖିଲା ନଡ଼ିଆ, ସେଇଥିପାଇଁ ତାର ସ୍ୱାଦଟା ବହୁତ ବଢ଼ିଆ ଆସିଥାଏ। ମୁଁ ଏଠି ନଡ଼ିଆକୁ ପତଳା କରିକି ଲମ୍ବାରେ କାଟି ନେଉଛି। ଯେଉଁ ଫାଳ ନଡ଼ିଆଟା ମୁଁ ଆଣିଥିଲି ତାହାର ଅଧା ଅଂଶ ଏଥିରେ ବ୍ୟବହାର କରିବା, ନହେଲେ ବେଶୀ ହେଇଯିବ। ମିଡ଼ିୟମ୍ ସାଇଜ୍ର ମୁଆଁଟାକୁ ତିଆରି କରିବା। ଛୋଟ ଛୋଟ କରି ମୁଁ ନଡ଼ିଆକୁ କାଟି ନେଇଛି, ଏଠି ଆପଣ ଦେଖିପାରୁଥିବେ। ସେମ୍ ପ୍ରୋସେସ୍ରେ ଆଉ ଯେଉଁ ଖଣ୍ଡେ ନଡ଼ିଆ ଅଛି ତାକୁ ବି ଆମେ କାଟି ନେବା। ବର୍ତ୍ତମାନ ସବୁ ନଡ଼ିଆକୁ ମୁଁ କାଟିକି ଗୋଟେ ତାଟିଆରେ ନେଇଯାଇଛି। ଏଠି ମୁଁ ଖଇ ନେଇଯାଇଛି, ଇଏ ହେଉଛି 200 ଗ୍ରାମ ଖଇ। ଖଇଟା ଆପଣ ଦେଖିପାରୁଥିବେ, ଖଇର ଯେଉଁ କ୍ୱାଲିଟି ଧନୁ ମୁଆଁ ପାଇଁ ଆପଣ ନେବେ ନା, ଯେଉଁଟା ବଡ଼ ସାଇଜ୍ର ଖଇ ଗୋଲ ଗୋଲ ହେଇକି ହାତକୁ ଲାଗେ ସେଇ ଖଇଟାକୁ ନେବେ। ଚେପ୍ଟା ଖଇ ଜମାରୁ ନେବେନି, ମୁଆଁଟା ଭଲ ହେବନି। ଆଉ ଖଇରେ ଯେଉଁ ଧାନ ଗୁଡ଼ାକ ଥିଲା ତାକୁ ମୁଁ ଭଲକି ବାଛି ନେଇଛି। ଆପଣ ଯେଉଁଠୁ ବି ଖଇ ଆଣନ୍ତୁ, ଯେମିତି ହେଲେ ତା ଦେହରୁ ଧାନ ତ ନିଶ୍ଚୟ ବାହାରିବ। ଧାନକୁ ପ୍ରଥମରୁ କାଢ଼ି ନେବେ, ନହେଲେ ନାହିଁ ମୁଆଁରେ ଯଦି ଧାନର ଅଂଶ ଗୁଡ଼ାକ ପଳେଇ ଆସିବ ନା, ଖାଇଲା ବେଳକୁ ବହୁତ ଖରାପ ସ୍ୱାଦ ଲାଗିଥାଏ। ଏଠି ମୁଁ ଗୋଟେ କଡ଼େଇକୁ ଗରମ କରି ନେଇଛି। ଏଥିରେ ଆମେ 2 ଚାମଚ ଘିଅ ନେଇଯିବା। ଏମିତି ତ ନର୍ମାଲ ଯଦି ବିନା ଘିଅରେ ବି ଆମେ ତିଆରି କରୁଛେ ଧନୁ ମୁଆଁ, ସେଇଟା ବି ଭଲ ଲାଗିଥାଏ। ଏଇଟା ହେଉଛି ବ୍ରହ୍ମପୁରର ପ୍ରସିଦ୍ଧ ଘିଅ ଧନୁ ମୁଆଁ, ଯେଉଁଟାକି ଖାଇବା ପାଇଁକି ସଫ୍ଟ ଲାଗିଥାଏ ଆଉ ଆର ଫ୍ଲେଭରଟା ବହୁତ ବଢ଼ିଆ ଲାଗିଥାଏ, କାହିଁକି ନା ଏଥିରେ ଘିଅର ବ୍ୟବହାର ହେଇଥାଏ। ଛୋଟ ତାଟିଆରେ ଅଧ ତାଟିଏ କାଜୁ ମୁଁ ଏଠି ନେଇଯାଇଛି। କାଜୁକୁ ଭାଜିଦେବା। ଆଉ ଯେତେବେଳେ ବି ଘିଅରେ କାଜୁକୁ ଆପଣ ଭାଜିବେ ନା, ଫ୍ଲେମ୍କୁ ସ୍ଲୋ କରିଦେବେ, ନହେଲେ ନାହିଁ ଜଲ୍ଦି କାଜୁଟା ତ ହେଇଯିବ, ଉପର ଅଂଶ କଳା ପଡ଼ିଯିବ। ଭଲ କି କାଜୁଟାକୁ ଭାଜି ନେବା ଆଉ ତାକୁ ଭାଜି ହେଲା ପରେ ଗୋଟେ ତାଟିଆରେ କାଢ଼ିଦେବା। ଆକ୍ଚୁଆଲି ଏଥିରେ ବିଭିନ୍ନ ପ୍ରକାର ଜିନିଷ ଧନୁମୁଆଁରେ ପଡ଼ିଥାଏ, ଭଜା ବାଦାମ, କିସମିସ୍, ତା ସାଙ୍ଗରେ ନଡ଼ିଆ ପାତ ତ ନିଶ୍ଚୟ ପଡ଼ିଥାଏ। ଆପଣ ଯଦି ଚାହୁଁଛନ୍ତି ତା ଦେହରୁ କିଛି ସ୍କିପ୍ କରିପାରିବେ, ନହେଲେ ଆପଣ ଯଦି ଘରେ କରୁଛନ୍ତି ଆପଣଙ୍କ ହିସାବରେ କିଛିଟା ନୂଆ ଡ୍ରାଏ ଫ୍ରୁଟ୍ସ ବି ଆଡ଼୍ କରିପାରିବେ। କାରଣ ଘରେ ଯେତେବେଳେ ବି ଆମେ ତିଆରି କରିଥାଉ ନା, ଆମ ଇଚ୍ଛା ମୁତାବକ ଆମକୁ ଯେଉଁଟା ଭଲ ଲାଗେ ସେଇ ଜିନିଷ ଆମେ ତିଆରି କରିଥାଉ। ସେଥିପାଇଁ କି ଘରେ ତିଆରି କରିବା ଜିନିଷ ସବୁ ଭଲ ହୋଇଥାଏ। କାଜୁନଟ୍ ସାଇଡ଼୍ରେ କଡ଼େଇର ଆଉ 2 3ଟା ଲାଗିଯାଇଛି, ତାକୁ ବି ବାହାର କରିନେବା। ସେଇ ଘିଅରେ ଏବେ ଆମେ ନଡ଼ିଆ ପାତକୁ ବି ଭାଜି ନେବା। ନଡ଼ିଆ ପାତକୁ ସ୍ଲୋ ଫ୍ଲେମ୍ରେ ଭାଜିବେ, ଯାହାଦ୍ୱାରା କି ଆର କଲର୍ଟା ବି ଚେଞ୍ଜ ହେଇଯିବ ଆଉ ଏଇଟା କ୍ରିସ୍ପ ହେବ, ଯେଉଁଟାକି ମୁଆଁରେ ପକାଇଲା ପରେ ବହୁତ ବଢ଼ିଆ ସ୍ୱାଦିଷ୍ଟ ଲାଗିବ ଖାଇବା ପାଇଁକି। ତାହେଲେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଏପଟ ସେପଟ କରିକି ସ୍ଲୋ ଫ୍ଲେମ୍ରେ ଏ ଯେଉଁ ଶୁଖିଲା ନଡ଼ିଆକୁ ଆମେ ଭାଜିଦେବା। ବର୍ତ୍ତମାନ ନଡ଼ିଆର କଲର୍ଟା ଚେଞ୍ଜ ହେଇସାରିଲାଣି, ଆକୁ ଗୋଟେ ପ୍ଲେଟ୍ରେ କାଢ଼ିକି ନେଇଯିବା। ଏସବୁ ପ୍ରୋସେସ୍ ଯେଉଁ ତିଆରି କରିବାର ସ୍ଲୋ ଫ୍ଲେମ୍ରେ କରିବେ। ଡ୍ରାଏ ଫ୍ରୁଟ୍ସଟାକୁ ଯେତେବେଳେ ଆମେ କୁକ୍ କରୁଛେ ସେତେବେଳେ ସ୍ଲୋ ଫ୍ଲେମ୍ରେ ହିଁ କରିବେ। ଯେଉଁ ବି ଡ୍ରାଏ ଫ୍ରୁଟ୍ସ ଆପଣ ଭାଜନ୍ତୁ ନା, ନହେଲେ ସେଇଟା ପୋଡ଼ି ଯାଇଥାଏ। ସେଇ କଡ଼େଇରେ ଆଉ ଥରେ ଆମେ ଘିଅ ନେଇଯିବା। ବର୍ତ୍ତମାନ ଯେଉଁ ଘିଅ ନେବା ନା, ସେଥିରେ ଖଇକୁ ଭାଜିବା। ଖଇ ଯେମିତି ହେଲେ ଟିକେ ତ ସିପି ଯାଇଥାଏ ନା, ଥଣ୍ଡା ଦିନ। ଖଇକି ଯଦି ଟିକେ ଘିଅରେ ଉଷୁମ କରିଦେଉଛେ ଆମେ, ତାହେଲେ ଘିଅର ଅଂଶ ବି ଖଇରେ ପଳେଇ ଆସିବ ଆଉ ଖଇଟା ବି କ୍ରିସ୍ପ ହେଇଯିବ, ଖାଇଲା ବେଳକୁ ବହୁତ ସ୍ୱାଦିଷ୍ଟ ଲାଗିବ। ଘିଅକୁ ପ୍ରଥମେ ମେଲ୍ଟ ହେବାକୁ ମୁଁ ଦେଇଦେଇଛି। ଘିଅ ମେଲ୍ଟ ହେଇସାରିଛି। ବର୍ତ୍ତମାନ ଖଇକୁ ଏଥିରେ ମିଶାଇ ନେବା। ଭଲ କି ଖଇକୁ ଏପଟ ସେପଟ କରିକି ଭାଜିଦେବା କ୍ରିସ୍ପ ହେଲା ପର୍ଯ୍ୟନ୍ତ। ଫ୍ଲେମ୍କୁ ହାଇ କରିବେନି, ସ୍ଲୋ ଫ୍ଲେମ୍ରେ ଖଇଟାକୁ ଭାଜି ନେବା। ଆପଣ କେଉଁ ପ୍ରୋସେସ୍ରେ ଧନୁ ମୁଆଁ ତିଆରି କରନ୍ତି? ଯଦି ନ କରନ୍ତି ଏଥର ନିଶ୍ଚୟ କରନ୍ତୁ। ଏ ରେସିପିଟିକି ଦେଖିକି ଆପଣ ଦେଖିବେ ଆପଣଙ୍କ ଧନୁ ମୁଆଁ ବି ବହୁତ ବଢ଼ିଆ ହେଇକି ତିଆରି ହେବ। ପୂର୍ବ ବର୍ଷ ମୋ ଚ୍ୟାନେଲରେ ମୁଁ 2 3ଟା ଧନୁ ମୁଆଁର ରେସିପି ଅଲରେଡ଼ି ସେୟାର କରିସାରିଥିଲି। ସେଥିରେ ଗୋଟେ ନୂଆ ଫ୍ଲେଭର ବି ମୁଁ ତିଆରି କରିଥିଲି, କେଶରର ଫ୍ଲେଭରରେ ଧନୁ ମୁଆଁ, ଯେଉଁଟାକି ବହୁତ ବଢ଼ିଆ ଟେଷ୍ଟି ଲାଗିଥିଲା। ଆପଣ ଯଦି ଚାହୁଁଛନ୍ତି ଡେସ୍କ୍ରିପସନ୍ ବକ୍ସ ନହେଲେ I ବଟନ୍ରେ ଆପଣଙ୍କୁ ରେସିପି ମିଳିଯିବ। ନିଶ୍ଚୟ ଥରେ ମୋ ଚ୍ୟାନେଲକୁ ଭିଜିଟ୍ କରି ସେ ରେସିପିକୁ ଦେଖିନିଅନ୍ତୁ।
ବର୍ତ୍ତମାନ ଖଇଟା ଭଲକି ଭାଜି ହେଇସାରିଲାଣି, ଆପଣ ନିଜେ ଦେଖିପାରୁଥିବେ। ସାଇଜ୍ରେ ବି ଟିକେ ଛୋଟ ଦିଶୁଛି ଆଉ ବହୁତ କ୍ରିସ୍ପ ହେଇଯାଇଛି। ଖଇଟାକୁ ଆମେ ପୁଣି ଗୋଟେ ଡେକ୍ଚିକୁ ଢାଳି ନେବା ଆଉ ଟିକେ ଥଣ୍ଡା ହେବାକୁ ଦେବା। ଧନୁ ମୁଆଁକୁ ସେଟ୍ କରିବା ପାଇଁକି ଏଇ ଯେଉଁ ପ୍ୟାନ୍ଟାର ବ୍ୟବହାର କରିବା। ଏଇ ପ୍ୟାନ୍ଟାକୁ ପ୍ରଥମରୁ ଗ୍ରୀସ୍ କରିନେବା। ପ୍ରଥମରୁ ବହୁତ ଥର ଏଇ ପ୍ୟାନ୍କୁ ୟୁଜ୍ କରିକି ମୁଁ ଧନୁ ମୁଆଁ ତିଆରି କରିଛି, ବହୁତ ବଢ଼ିଆରେ ତିଆରି ହେଇଥାଏ। ଟିକେ ଘିଅ ମୁଁ ଏଥିରେ ପକାଇ ନେଇଛି। ବର୍ତ୍ତମାନ ହାତରେ ଚାରିପଟକୁ ବୋଳିକି ଘିଅଟାକୁ ଆମେ ଭଲକି ଲଗେଇଦେବା। ଭଲକି ଗ୍ରୀସ୍ କଲେ ଧନୁ ମୁଆଁଟା ସେଟ୍ ହେଲା ପରେ ଆରାମସେ ବାହାରି ଆସିବ, ନହେଲେ ଚାରିପଟେ ଗୁଡ଼ଟା ଯେତେବେଳେ ଗରମ ଥିବ ନା ଚିପକି ଯିବ, ସେଟ୍ ହେବନି, ଠିକ୍ରେ ବାହାରିବନି, ପୁଣି ଆମକୁ ଭାଙ୍ଗିକି ବାହାର କରିବାକୁ ପଡ଼ିବ। ସେଥିପାଇଁ ଭଲରେ ପ୍ରଥମେ ଆପଣ ଯେଉଁଥିରେ ବି ସେଟ୍ କରିବାକୁ ରଖୁଥିବେ ଯେଉଁ ଜାଗାରେ ଧନୁମୁଆଁକୁ, ତାକୁ ଗ୍ରୀସ୍ କରିନେବେ। ତାପରେ ଆକୁ ଆରେଞ୍ଜ କରିନେବା। ଯେମିତିକି ଯେଉଁ ନଡ଼ିଆ ଆଉ କାଜୁକୁ ମୁଁ ଭାଜିଥିଲି ନା, ତାକୁ ଏଥିରେ ଉପରେ ଗୋଟେ ଗୋଟେ ଦେଇଦେବା। ଧନୁମୁଆଁଟାକୁ ଏଥିରେ ସେଟ୍ କରିବା, ତଳପଟେ ସାଇଜ୍ କଲା ପରେ ଉପରେ ମୁଆଁର ପାଗଟାକୁ ଆମେ ଢାଳିବା। ସେଥିପାଇଁ ପ୍ରଥମରୁ ଏଥିରେ ଆପଣ ଯେଉଁ ବି ଡ୍ରାଏ ଫ୍ରୁଟ୍ସ ପକାଇବାକୁ ଚାହୁଁଛନ୍ତି ପକାଇବେ। ମୁଁ ତ ଏଠି କାଜୁ ଆଉ ନଡ଼ିଆ ଖାଲି ପକାଉଛି। ଆପଣ ଚାହିଁଲେ ତା ସାଙ୍ଗରେ ଚିନାବାଦାମ, କିସମିସ୍ ଅଥବା ଚେରି ବି କିଏ କିଏ ଆଜିକାଲି ପକାଉଛନ୍ତି, ଯାହାଦ୍ୱାରା କି ଧନୁମୁଆଁଟା ବହୁତ ବଢ଼ିଆ ଦିଶୁଛି। କିନ୍ତୁ ଶୁଖିଲା ଜିନିଷ ଯଦି ଆମେ ୟୁଜ୍ କରୁଛୁ, ଧନୁମୁଆଁର ସେଲ୍ଫ ଲାଇଫ୍ଟା ଅଧିକା ହେଇଥାଏ, ମାସେ ପର୍ଯ୍ୟନ୍ତ କିଛି ଖରାପ ହେଇନଥାଏ। ତାହେଲେ ଏଥିରେ ମୁଁ ସବୁ କାଜୁ ଆଉ ନଡ଼ିଆ କିଛିଟା ଲେଖା ନେଇକି ସାଇଜ୍ କରିଦେଇଛି। ପ୍ୟାନ୍ଟା ତ ଆମର ରେଡ଼ି ହେଇଗଲା। ବର୍ତ୍ତମାନ ଚାଲନ୍ତୁ ଆମେ ମୁଆଁର ପ୍ରୋସେସଟା ଆରମ୍ଭ କରିବା। ଗୋଟେ ତାଟିଆ ମୁଁ ଏଠି ଗୁଡ଼ ନେଇଯାଇଛି। ଗୁଡ଼କୁ ଛୋଟ ଛୋଟ କରି କାଟିକି ନେଇଛି। ଆପଣ ଚାହିଁଲେ ଚିନିରେ ବି ୟାକୁ ପ୍ରସ୍ତୁତ କରିପାରିବେ, କିନ୍ତୁ ମୁଁ ଆଜି ଘିଅ ମୁଆଁକୁ ଗୁଡ଼ରେ ପ୍ରସ୍ତୁତ କରୁଛି। 2 ଚାମଚ ଖଣ୍ଡେ ଏଥିରେ ପାଣି ମିଶାଇଛି। ଅଧିକା ପାଣି ଜମାରୁ ମିଶାଇବେନି, ଯଦି ପାଣିଆ ହେଇଯାଉଛି ଆପଣଙ୍କର ପାଗଟା, ମୁଆଁ ବି ଠିକ୍ରେ ସେଟ୍ ହେବନି କି ଟେଷ୍ଟି ବି ଲାଗିବନି। ପ୍ରଥମେ ଆମେ ଗୁଡ଼ଟାକୁ ମେଲ୍ଟ ହେବାକୁ ଦେବା, ଆକୁ କିଛି ସମୟ ପର୍ଯ୍ୟନ୍ତ ଛାଡ଼ିଦେବା। ମଝିରେ ମଝିରେ ଟିକେ ଗୁଡ଼ଟାକୁ ଗୋଳେଇ ଦେଉଥିବା, ନହେଲେ ତଳେ ଲାଗିକି ଗୁଡ଼ଟା ପୋଡ଼ି ଯାଇପାରେ। ଟିକେ ସମୟ ଗୋଳଉଥିବେ ଆଉ ୱେଟ୍ କରୁଥିବେ ସେଇଟା ଫୁଟିଲା ନା ନାହିଁ, ସ୍ଲୋ ଫ୍ଲେମ୍ରେ ଛାଡ଼ିଦେବେ। ପାଣି ବର୍ତ୍ତମାନ ଫୁଟିବା ଆରମ୍ଭ ହେଇଗଲାଣି, କିନ୍ତୁ ଗୁଡ଼ଟା ନା ପୁରା ମେଲ୍ଟ ହେଇନି, ଖଣ୍ଡ ଖଣ୍ଡ ହେଇକି ଦିଶୁଛି। ଆଉ ଟିକେ ସମୟକୁ ଛାଡ଼ିଦେବା। ବର୍ତ୍ତମାନ ଗୁଡ଼ ଆଉ ପାଣି ମିଶିକି ଫୁଟିବାରେ ଲାଗିଲାଣି ଆଉ ଅଠା ବି ହେଇ ଆସିଲାଣି ପାଗଟା। ଏହି ସମୟରେ ଏଥିରେ ମସଲା ମସଲି ଯାହା ପକାଇବା କଥା ସବୁ ପକାଇଦେବା। ମସଲାରେ ପକାଇବା ଗୁଜୁରାତି ଗୁଣ୍ଡ, ତା ସାଙ୍ଗରେ ଗୋଲମରିଚ ଗୁଣ୍ଡ। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ୟାକୁ ପକାଇ ପାରିବେ। ତା ସାଙ୍ଗରେ ଯେଉଁ ଡ୍ରାଏ ଫ୍ରୁଟ୍ସ ପକାଇବାର ଥିବ ବି ପକାଇ ନେବା। ମୁଁ ଏଠି ପକାଇ ନେଇଛି କାଜୁ ନଟ୍ସ ଆଉ ତା ସାଙ୍ଗରେ ଭଜା ବାଦାମ ବି ମୁଁ ଏଠି କିଛିଟା ପକାଉଛି। ଭଜା ବାଦାମ ବି ଏଥିରେ ପକାଇଲେ ବହୁତ ବଢ଼ିଆ ଲାଗିଥାଏ। ଆଉ ନଡ଼ିଆ ପାତି ସବୁ ସାମଗ୍ରୀକୁ ପକାଇଲା ପରେ ଗୋଟେ ଥର ଆକୁ ପୁଣି ଆମେ ଗୋଳେଇ ନେବା। ଆଉ ପାଗଟା ଯେତେବେଳେ ପର୍ଯ୍ୟନ୍ତ ଅଠା ନ ହେଇଛି ଆପଣ ୱେଟ୍ କରିବେ। ଗୁଡ଼ଟାରେ ମୁଁ ଟିକେ ପାଣି ପକାଇଥିଲି, ସେଥିପାଇଁ ପାଗଟା ଆପଣ ଦେଖିପାରୁଥିବେ ଏକଦମ ଲଟା ଆଉ ବଢ଼ିଆ ପାଗ ହେଇଯାଇଛି। ଖଡ଼ିକାରେ ଲାଗି ଲାଗି ବୁନ୍ଦା ଗୁଡ଼ାକ ଯେମିତି ତଳେ ପଡ଼ୁଛି, ସେମ୍ ଆପଣ ବି କରିବେ ପାଗଟାକୁ, ତାହେଲେ ମୁଆଁଟା ଠିକ୍ରେ ବାନ୍ଧି ହେବ। ବର୍ତ୍ତମାନ ଏଥିରେ ଆମେ ଲେମ୍ବୁ ପକାଇବା, ଯେମିତିକି ଚଉଠେ ଲେମ୍ବୁର ରସକୁ ଆମେ ଏଥିରେ ପକାଇବା ଅଧା ଚାମଚ ଖଣ୍ଡେ। କାହିଁକି ନା ଲେମ୍ବୁ ଯଦି ପକାଉଛେ ଆମେ ଫଟାଫଟ ଏଥିରେ ଖଇ ପକାଇଲା ପରେ ସେଇଟା ବାନ୍ଧିଯିବନି, ଟିକେ ସମୟ ପର୍ଯ୍ୟନ୍ତ ମେଲ୍ଟ ହେଇକି ରହିବ, ଯାହାଦ୍ୱାରା କି ଆମେ ଆରାମସେ ତାକୁ ନେଇକି ସେଟ୍ କରିବା ପାଇଁକି ଆମର ଯେଉଁ ପ୍ୟାନ୍ ଆମେ ପ୍ରଥମରୁ ରଖିଛେ ଠିକ୍ଠାକ୍ କରିକି ସେଥିରେ ଆମେ ନେଇଯିବା। ପ୍ରପରଲି ବର୍ତ୍ତମାନ ଆମର ଯେଉଁ ଗୁଡ଼ର ପାଗଟା ତିଆରି ହେଇଯାଇଛି। ବର୍ତ୍ତମାନ ଏଥିରେ ଭାଜିଥିବା ଖଇକୁ ମିଶାଇ ନେବା। ଗୁଡ଼ ଆଉ ଖଇକୁ ଭଲକି ଗୋଳେଇ ଦେବା, ଯେମିତିକି ସବୁ ଖଇ ଉପରେ ଗୁଡ଼ର କୋଟିଂ ପଳେଇ ଆସିବ। ଫ୍ଲେମ୍କୁ ମୁଁ ଏଠି ବନ୍ଦ କରିନେଇଛି, କାହିଁକି ନା ଯଦି ପାଗଟା ଅଧିକା ଟାଣ ହୋଇଯିବ ଏଇଟା ଆଉ ବାନ୍ଧି ହେବନି, ଏଇଠି ହିଁ କଡ଼େଇରେ ଉଖୁଡ଼ା ହେଇଯିବ। ସେଥିପାଇଁ ଲଟା ପାଗ ହେଲା ପରେ ଫ୍ଲେମ୍କୁ ବନ୍ଦ କରିଦେବେ। ତାପରେ ଖଇକି ପକାଇ ଭଲକି ଗୋଳେଇ ନେବେ। ବର୍ତ୍ତମାନ ସବୁ ଖଇ ଉପରେ ଗୁଡ଼ର କୋଟିଂ ପଳେଇ ଆସିଲାଣି। ଫଟାଫଟ ଆକୁ ସେଟ୍ କରିବାର ଅଛି, ନହେଲେ ଏଇଟା ଟାଣ ହୋଇଯିବ। ପ୍ୟାନ୍ରେ ଆମେ ଖଇକୁ ଢାଳି ନେବା, କିନ୍ତୁ ଆସ୍ତେ ଆସ୍ତେ ଢାଳିବେ। ପ୍ୟାନ୍ ତଳେ ଯେଉଁ ଆରେଞ୍ଜ ହେଇଥିବା ଡ୍ରାଇ ଫ୍ରୁଟ୍ସ ଗୁଡ଼ାକ ଯେମିତି ଏପଟ ସେପଟ ନ ହୁଏ। ବହୁତ ଗରମ ଅଛି ଏ ସମୟରେ। ଆକୁ ଆମେ ସାଇଜ୍ କରିଦେବା। ଗୋଟେ ତାଟିଆ ତଳେ ନା ମୁଁ ଟିକେ ଘିଅ ଲଗେଇକି ନେଇ ଆସିଛି, ସେଥିରେ ପ୍ରେସ୍ କରିନେବା, କାରଣ ବହୁତ ଗରମ ଅଛି ଏ ସମୟରେ। ଫଟାଫଟ ଏଇଟା ସେଟ୍ ହେଇଯିବ। ଚାରିପଟୁ ଭଲକି ଆକୁ ସାଇଜ୍ କରିନେବା। ହାତରେ ବି ମୁଁ ଟିକେ ଟିକେ ସାଇଜ୍ କରିନେଉଛି। ଫଟାଫଟ ଏଇଟା ଥଣ୍ଡା ହେଇଯାଇଥାଏ, ସେଥିପାଇଁ ହାତରେ ଦାବି ଦାବି ସାଇଡ଼ଟାକୁ ମୁଁ ସେଟ୍ କରିନେଲି। କିଛି ସମୟ ପର୍ଯ୍ୟନ୍ତ ଆକୁ ଛାଡ଼ିଦେବା, 15ରୁ 20 ମିନିଟ୍ ପର୍ଯ୍ୟନ୍ତ। 15-20 ମିନିଟ୍ ହେଇସାରିଲାଣି ଆଉ ମୁଆଁଟା ବହୁତ ବଢ଼ିଆରେ ସେଟ୍ ହେଇଛି, ଆପଣ ଦେଖିପାରୁଥିବେ। ବାସ୍ ପ୍ୟାନ୍ଟାକୁ ଓଲଟା କରିଦେବା।
ଟିକେ ବାଡ଼େଇଦେବା, ପଛପଟୁ ଟ୍ୟାପ୍ କରିଦେବା ସାଇଡ଼ଟାକୁ, ମୁଆଁଟା ବାହାରି ଆସିବ, କାହିଁକିନା ପ୍ରଥମରୁ ଆମେ ୟାକୁ ବହୁତ ବଢ଼ିଆରେ ଗ୍ରୀସ୍ କରିଛେ। ଆପଣ ଦେଖିପାରୁଥିବେ କେତେ ପରଫେକ୍ଟଲି ମୁଆଁଟା ତିଆରି ହେଇଛି, ବିଲକୁଲ ଭାଙ୍ଗିଲାନି, ଏକଦମ ଗୋଟା ହେଇକି ତିଆରି ହେଇଛି। ଯଦି ଆପଣ ୟାକୁ ଭଲରେ ପାଗ ଆର କରିଥିବେ ପ୍ରଥମରୁ ଗୁଡ଼ର ପାଗଟା ନା, ଏଇଟା ବିଲକୁଲ ଭାଙ୍ଗିବନି। ଅଠା ପାଗ କରିବା ନିହାତି ଦରକାର। ମୁଆଁଟାକୁ ଭାଙ୍ଗିକି ବର୍ତ୍ତମାନ ଆମେ ଚେକ୍ କରିବା। ବହୁତ ବଢ଼ିଆରେ ଏଇଟା ତିଆରି ହେଇଛି। ଆପଣ ଦେଖିପାରୁଥିବେ ଏତେ ମୋଟାର ମୁଆଁଟା ତିଆରି ହେଇକି ବି କେତେ ଆରାମସେ ହାତରେ ଭାଙ୍ଗିଗଲା। ଦେଖିବାକୁ ବି ବହୁତ ବଢ଼ିଆ ଦିଶୁଛି, ଖାଇବା ପାଇଁକି ବି ବହୁତ ଟେଷ୍ଟି। ଏଥର ଧନୁ ସଂକ୍ରାନ୍ତିରେ ଆପଣ ନିଶ୍ଚୟ ଥରେ ବ୍ରହ୍ମପୁରର ଏଇ ଘିଅ ଧନୁ ମୁଆଁ ରେସିପିଟାକୁ ତିଆରି କରନ୍ତୁ, ଦେଖିବେ ବହୁତ ବଢ଼ିଆରେ ତିଆରି ହେବ। ପରଫେକ୍ଟ ମାପ ସହିତ ନିଶ୍ଚୟ କରନ୍ତୁ। ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ସ ଅଛି କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରି ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି ତା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ରୂପରେ ପହଞ୍ଚିଯିବ।